ମୂର୍ତ୍ତିକୁ ଭାଙ୍ଗି ଫିଙ୍ଗିଦେଇଛି ଅଜଣା ଦୁର୍ବୃତ୍ତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ପଞ୍ଚାୟତ ଅନ୍ତର୍ଗତ ଚନ୍ଦନଖଳା ଗ୍ରାମରେ ଥିବା ପୁରୁଣା ପାଟଣା ଠାକୁରାଣୀଙ୍କ ବିଗ୍ରହକୁ କେହି ଦୁର୍ବୃତ୍ତ ଜମି ମଧ୍ୟରେ ଭାଙ୍ଗି ଫୋପାଡ଼ି ଦେଇଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇବା ସହ ଗ୍ରାମବାସୀମାନେ ଗୁରାଣ୍ଡି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚନ୍ଦନଖଳା ଗ୍ରାମବାସୀଙ୍କ କହିବା ମୁତାବକ, ପାଟିକୋଟା ଗ୍ରାମ୍ୟ ରାସ୍ତାରେ ଥିବା ମା ପୁରୁଣା ପାଟଣା ଠାକୁରାଣୀଙ୍କୁ ଲୋକେ ନିତିଦିନ ଯାଆସ କଲାବେଳେ ଦର୍ଶନ କରିଥାନ୍ତି। ତେବେ ଗତକାଲି ମଧ୍ୟ ଲୋକେ ଦର୍ଶନ କରିଥିଲେ। ସେତେବେଳେ ମୂର୍ତ୍ତିଟିଏ ରହିଥିବା ବେଳେ ଅପରାହ୍ନ ସମୟରେ ମାଙ୍କ ମୂର୍ତ୍ତିଟି ମନ୍ଦିର ନିକଟସ୍ଥ ଏକ ଜମିରେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଥିବାର ଦେଖିଥିଲେ। ମୂର୍ତ୍ତିଟି ତିନି ଖଣ୍ଡ ହୋଇଥିବା ବେଳେ ଜମିରେ ଏଣେ ତେଣେ ପକାଇ ଦେଇଛି ଦୁର୍ବୃତ୍ତ। ଅନ୍ୟପକ୍ଷରେ ଜଣେ ଯୁବକ ଏଭଳି କାଣ୍ଡ ଭିଆଇଥିବାର ସନ୍ଦେହ କରୁଛନ୍ତି ଗ୍ରାମବାସୀ। ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୁରାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
విలేజ్ చందనకొల, పంచాయతీ ఉప్పలాడ, గజపతి డిస్ట్రిక్ట్. ఇక్కడ పాతపడం దేవి గుడి చందనకొల నుంచి పాటకి వెళ్ళే రోడ్లో ఉంది. ఏంటంటే పిల్లలు ఆడుతుంటే ఇక్కడ దేవుడిని తీసి పక్కన పడేసి ఉన్నారు ఎవరు. పిల్లలు వాలీబాల్ ఆడుతుంటే చూశారు, చెప్పారు. చెప్తే దానికి చూస్తారు ఏంటంటే సగం ముక్కిరిసి ఇక్కడ పక్కన పొలం గుడి ఉంది, పొలంలో పడేసి ఉన్నారు. చూసి అందరికీ చెప్పి, ఊరు అందరికి చెప్పి, దానికోసం న్యూస్ వాళ్ళు అందరికీ ఇన్ఫర్మేషన్ చేసి ఇప్పుడు చూసాము. ఇప్పుడు పోలీస్ స్టేషన్కి వెళ్ళి కంప్లీట్ చేద్దామని చూస్తున్నాం. ఆడుతుంటే చూశారు చిన్నపిల్లలు, మాకు చెప్పారు. ఎవరి మీద డౌట్ అయితే ప్రజెంట్ లేదు. అంత ఒక వ్యక్తి మీద అనుమానం ఉంది, కానీ ఎవరు వేయడం తెలియదు. నేను వచ్చి కొద్దిగా పిల్లలు చూసామని చెప్పారు, కానీ ఎవరు అని తెలియదు, ఏ ఊరు అని తెలియదు, నాకు తెలియదు. దాని వెళ్తున్నాం ఇప్పుడు.
ଏସ୍ ଗୋବିନ୍ଦରାव, ଚନ୍ଦନଖୋଲା ଗ୍ରାମ, ଉପ୍ଲାଡ଼ ପଞ୍ଚାୟତ। ପୂର୍ଣ୍ଣପାଟଣା ଠାକୁରାଣୀ ମନ୍ଦିର ଗୋଟେ ଅଛନ୍ତି ଆମ ଗାଁରେ। ଆମ ପାଟିକୁଟା ଯିବା ରାସ୍ତାରେ ଆମ ଗଲାବେଳକୁ ସେ ମନ୍ଦିର ବି ଅଛି, ସେ ବିଗ୍ରହ ବି ଅଛି। ଆମ ପାରଲାଗିଣି ଯାଇକି ଆଇଲା ବେଳକୁ ସେ ବିଗ୍ରହ ଗୋଟେ କାଢ଼ିକି ବାହାରେ ପକାଇ ଦେଇଛି। ସେଇଟା ତିନିଟା ଖଣ୍ଡ ହେଇଯାଇଛି। କ'ଣ ହେଇଛି ବୋଲେ ଗାଁ ଲୋକ ସମସ୍ତ ରାତିକି ଆଇଲୁ, ଦେଖିଲୁ। ଦେଖିଲା ବେଳକୁ ଏଇଟା ଦୁଇଟା ଭାଗ ହେଇଯାଇଛି। ରାସ୍ତାରେ ଅଛି ନା, ଏଇଟା ନମସ୍କାର କରୁଛି, ଆମ ଯାଉଛି ସେଟା ଆଇଲା ବେଳକୁ ବି ଦେଖିକି ଯାଉଛି। ବାଟରେ ଅଛି ସେ ମନ୍ଦିରଟା। ପରେ ଅନୁମାନ ହେଲେ ଆମେ ଦେଖିନି, ସେ କାଢ଼ିକି ଫିଙ୍ଗି ଦେଇଛି ବୋଲେ ଆମେ ତ ଦେଖିନି। ଆମ ଗାଁ ପିଲାଟେ ବି କିଏ ଗୋଟେ ଲୋକ ଆସିଛି ବୋଲେ ସେ ପିଲାଟେ ଟିକେ ଖେଳିଥିଲା, ସେ ଭଲିବଲ୍ ଖେଳିଥିଲା, ସେ ପିଲାମାନେ ଦେଖିଲୁ। କେଉଁ ଗାଁ ଲୋକ ବି ଆମେ କହିପାରିବୁନି। ଏବେ ଯାଇକି ଥାନା ଯାଇକି କମ୍ପ୍ଲେନ୍ ଦେବାକୁ ରେଡ଼ିରେ ଅଛନ୍ତି। ଗାଁ ସମସ୍ତେ ଯିବୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।